ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସରୋଜ, ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବର୍ତ୍ତମାନ ମୁଁ ଆସିଛି ମର୍ଣ୍ଣିଂ ୱାକ୍। ଆଉ ଦେଖନ୍ତୁ ଏନଭାୟରମେଣ୍ଟ ଦେଖନ୍ତୁ, ଆଉ ଆଜି କେଉଁ ପରିମାଣରେ ଦେଖନ୍ତୁ ଶିଶିର ପଡ଼ିଛି ଦେଖନ୍ତୁ। ଯେହେତୁ ବର୍ତ୍ତମାନ ହାତୀ ଆସିଛନ୍ତି, ଆଉ ମୁଁ ମର୍ଣ୍ଣିଂରୁ ପୁରା ଏବେ ବର୍ତ୍ତମାନ ୱାକ୍ ଷ୍ଟାର୍ଟ କରିବି। ତ ଗାଇଜ୍, ଦେଖନ୍ତୁ ମୁଁ କ'ଣ କ'ଣ ଏକ୍ସରସାଇଜ୍ କରୁଛି। ତ ଗାଇଜ୍, ବର୍ତ୍ତମାନ ମୁଁ ୱାର୍ମ ଅପ୍ କରିବି। ତ ଗାଇଜ୍, ଏହିପରି କିଛି ଆପଣମାନେ ପ୍ରତ୍ୟେକ ଦିନ ଶୋଇକି ଉଠି ସାରିଲା ପରେ ୱାର୍ମ ଅପ୍ କରିବେ, ତାପରେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିବେ। କାହିଁକିନା ଦେଖନ୍ତୁ, ଆମ ବଡ଼ି ହେଉଛି ପୁରା ରେଷ୍ଟ ଅବସ୍ଥାରେ ଥାଏ। ଆପଣ ଉଠିଲା ମାତ୍ରେ ନିହାତି କିଛି ନା କିଛି ୱାର୍ମ ଅପ୍ କରନ୍ତୁ, ତାପରେ ରନିଂ ଷ୍ଟାର୍ଟ କରିବେ। ତ ବର୍ତ୍ତମାନ ଦେଖନ୍ତୁ ରୋଡ଼, ଆଉ ଏଇ ରୋଡ଼ରୁ ବର୍ତ୍ତମାନ ଆମେ ରନିଂ କରିବା। ଆଉ ମିନିମମ୍ ରନିଂ ହେବ ଆମର 5 କିଲୋମିଟର ଯିବାର ଆଉ 5 କିଲୋମିଟର ଆସିବାର। ତ ମିନିମମ୍ ଆପଣଙ୍କୁ ପ୍ରତ୍ୟେକ ଦିନ ଆପଣ ଯେତିକି ପାରିବେ ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ। ଆଉ ମୋ ହିସାବରେ ମୁଁ ଏବେ ମିନିମମ୍ 10-11 କିଲୋମିଟର ଦୌଡ଼ିବି। ତ ଚାଲନ୍ତୁ ଗାଇଜ୍, ପୁରା ଦେଖିବାଟା ତ ଆପଣଙ୍କୁ ପୁରା ଅସମ୍ଭବ ହେଇଯିବ। ତ ଚାଲନ୍ତୁ ଗାଇଜ୍, କିଛି ତ ଦେଖନ୍ତୁ। ତ ମୋର ରନିଂ ଭିଡ଼ିଓ ଦେଖାଇବାର ମାନେ ଏହା କି ଆପଣମାନେ ବି ସକାଳୁ ଉଠନ୍ତୁ ଆଉ ପୁରା ମୋଟିଭେସନ୍ ରୁହନ୍ତୁ ଆଉ ନିଜ ଭିତରେ ଇନ୍ସପାଇରେସନ୍ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ଦୌଡ଼ନ୍ତୁ। ତ ଚାଲନ୍ତୁ ଗାଇଜ୍, ଯିବା। ତ ପୁଣି ଥରେ ମୁଁ ଭିଡ଼ିଓରେ ଆସିବି, ଆପଣମାନେ କଣ୍ଟିନ୍ୟୁ ରହିବେ। ତ ଗାଇଜ୍, ମୁଁ କିଛି ସମୟ ଆଗରୁ ଆପଣଙ୍କୁ କହିଥିଲି ଯେଉଁଟାକି 10 କିଲୋମିଟର୍ସ ପାଖାପାଖି ମୁଁ ରନିଂ କରିବି। ତ ବର୍ତ୍ତମାନ ଅଲରେଡ଼ି ମୁଁ ପହଞ୍ଚି ଯାଇଛି, ଯେଉଁଟାକି ଆମର ଶଶାଙ୍ଗ ପାଖାପାଖି ହେବ। ଆଉ ଏପଟେ ହେଉଛି ଟୁଣଟୁଣା, ଏପଟେ ହେଉଛି ଟୁଣଟୁଣା, ଆଉ ଆଗକୁ ହେବ ଶଶାଙ୍ଗ।
ତ ବର୍ତ୍ତମାନ ଆମେ ପହଞ୍ଚିବା ଅଡେଇ ନଦୀକୁ, ଯେଉଁଠିକି ଆପଣମାନେ କାଲକୁଲେଟ୍ କରିବେ କରଞ୍ଜିଆରୁ ଅଡେଇ ନଦୀକୁ କେତେ ହେବ। ତ ମୁଁ ଆସିଲି କରଞ୍ଜିଆରୁ, ପୁଣି ଥରେ ରିଟର୍ଣ୍ଣ କରିବି। ତ ଯେହେତୁ ଗାଇଜ୍ ଏଇଟା ହେଉଛି ପୁରା ହାତୀ ଅଞ୍ଚଳ, ତ ତେଣୁକରି ଅନ୍ଧାରୁ ଆସିବାଟା ବହୁତ ରିସ୍କ। ତ ଚାଲନ୍ତୁ ଗାଇଜ୍, ଆମର ଲକ୍ଷ୍ୟସ୍ଥଳକୁ ପହଞ୍ଚିବା। ଅଡେଇ ପୁଲିଆ, welcome to ଅଡେଇ ପୁଲିଆ। ଓ ଓ ତ ଗାଇଜ୍ ଦେଖିଲେ, ଯୋଉଠି ଝୁମଝୁମ ବର୍ଷା ଆସିଗଲାଣି। ଓ ଫାଇନାଲି ଗାଇଜ୍ ଲକ୍ଷ୍ୟସ୍ଥଳକୁ ପହଞ୍ଚିଗଲି। ଆଉ ଏଇଟା ଦେଖନ୍ତୁ ହାତୀ ଚଲାପଥ, ଏଇଟା ଦେଖନ୍ତୁ, ଏଇଟା ହେଉଛି ହାତୀମାନେ କ୍ରସ୍ କରନ୍ତି। ତ ତେଣୁକରି ଅନ୍ଧାରୁ ଆସିବା ବହୁତ ରିସ୍କ। ଓ ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଅଡେଇ ପୁଲିଆ। ପାଣି ଦେଖନ୍ତୁ କେତେ। ପୁରା ଗରମ ବାହାରି ପଡ଼ିଲା। ତ ଗାଇଜ୍, ଆମେ ବର୍ତ୍ତମାନ କିଛି ୱାର୍ମ ଅପ୍ କରିବା। ତ ଦେଖିବା। ତ ମୁଁ ପାଇଯାଇଛି ଯେଉଁଟାକି ଆପଣ ମୋବାଇଲ ରଖିବା ପାଇଁ ଭଲ ପ୍ଲେସ୍ଟିଏ। ଏଇଠି ଆଜି ବର୍ତ୍ତମାନ ୱାର୍ମ ଅପ୍ କରିବା। ହଁ, ଜୟ ଶ୍ରୀରାମ। ପ୍ରତ୍ୟେକ ଦିନ ରନିଂ କରିସାରିଲା ପରେ ଆପଣମାନେ ଏଇ ଏକ୍ସରସାଇଜ୍ କରିବେ, ଯାହାଫଳରେ କି ମାନେ ପେଟ ଆପଣଙ୍କର କାଟିବ ନାହିଁ, ଯେଉଁଟାକି କର୍ ଏରିଆ ଆପଣଙ୍କର ପେନ୍ ହୁଏ। ତ ଦେଖନ୍ତୁ, ପ୍ରତ୍ୟେକ ଦିନ ଏଇଟା କରିବେ ଆଉ ନିଶ୍ୱାସ ପ୍ରଶ୍ୱାସ ଠିକ୍ ରହିବ। 1, 2, 3, 4, 2, 3, 4, east, west, north, south. 1, 2, 3, 4, 1, 2, 3, 4, 1, 2, 3, 4, 2, 3, 4। Minimum ଆପଣମାନେ 50-60 ଥର କରିବେ। ଏଇ ଏକ୍ସରସାଇଜଟି ହାଫ୍ ପ୍ୟାଣ୍ଟ ପିନ୍ଧିଥିବେ ଭଲ ହେବ, କାରଣ ଇଏ ହେଉଛି ପୁରା warm up exercise. 1, 2, 3, 4, 2, 3, 4।
ତ ଗାଇସ୍, ଟାଇମ୍ ଯେହେତୁ ବହୁତ ହେଲାନି, ଆମେ ସବୁ ଏକ୍ସରସାଇଜ୍ ତ ଦେଖାଇ ପାରିବା ନାହିଁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ରନିଂ ଷ୍ଟାର୍ଟ କଲା ମାତ୍ରେ ନିହାତି ୱାର୍ମ ଅପ୍ କରିବେ ଆଉ ରନିଂ ପରେ ବି ନିହାତି ୱାର୍ମ ଅପ୍ ଆପଣଙ୍କୁ ଦରକାର। ୱାର୍ମ ଅପ୍ ନ କଲେ ଆପଣଙ୍କର ଗୋଡ଼ ପୁରା ଟାଇଟ୍ ହେଇଯିବ। ପ୍ରତ୍ୟେକ ଦିନ ଆପଣମାନେ ପ୍ରଥମେ ୱାର୍ମ ଅପ୍ କରିବେ, ଦୌଡ଼ିବେ, ପୁଣି ଥରେ ୱାର୍ମ ଅପ୍ କରିବେ। ବର୍ତ୍ତମାନ ସବୁ ଏକ୍ସରସାଇଜ୍ ଆପଣଙ୍କୁ ଦେଖାଇବାଟା ସମ୍ଭବପର ନାହିଁ। ତ ଚାଲନ୍ତୁ ଗାଇଜ୍, ବର୍ତ୍ତମାନ ଆଉ ଥରେ ରନିଂ କରି କରି ଯିବା କରଞ୍ଜିଆ। ଆପଣମାନେ ପ୍ରତ୍ୟେକ ଦିନ ଡାଏଟ୍ କ'ଣ ରଖିବେ? ପ୍ରତ୍ୟେକ ଦିନ ରନିଂ କଲା ମାତ୍ରେ ଆପଣଙ୍କୁ ନିହାତି ଖାଇବା ଦରକାର। ଆଉ ଡାଏଟ୍ରେ କ'ଣ କ'ଣ ଆପଣମାନେ ଖାଇବେ? ପ୍ରଥମେ ରନିଂ କରିସାରିଲା ପରେ ଯାଇ ସୁଲା ଆଉ ମୁଗ ରାତିରୁ ଭିଜାଇଥିବେ, ଗଜା ହେଲେ ଆହୁରି ବହୁତ ଭଲ। ପ୍ରଥମେ ଖାଇବେ। ତାପରେ ଆପଣମାନେ ଯେମିତିକି ଭିଟାମିନ୍ ସି ଯଦି ପାଇବେ, କିଛି କମଳା ଆଉ ବହୁତ ପ୍ରକାର ଅଛି, ଯେମିତିକି ଆମର ଗ୍ରୀନ୍ ଟି ପିଇପାରିବେ ଯେଉଁଟା ଫ୍ୟାଟ୍ ପାଇଁ, ଆଉ ଲେମନ୍ ମଧ୍ୟ ପିଇପାରିବେ। ତ ଆହୁରି ବହୁତ କିଛି ଡେଲି ରୁଟିନରେ ଖାଇବାର ଅଛି। ତ ମୁଁ ଆପଣଙ୍କୁ ବତେଇବି କ'ଣ କ'ଣ ଆପଣମାନେ ପ୍ରତ୍ୟେକ ଦିନ ଡେଲି ରୁଟିନରେ ଖାଇବା ରଖିବେ। ତ ଆପଣମାନେ ଏହିପରି ପ୍ରତ୍ୟେକ ଦିନ ପ୍ରଥମେ ଏକ୍ସରସାଇଜ୍ କରିବା ଆରମ୍ଭ କରନ୍ତୁ। ୟାର ଦେଖନ୍ତୁ, ଥଣ୍ଡା ଦିନ ବୋଲି ଆପଣମାନେ କେହି ଉଠୁନାହାନ୍ତି। କାରଣ କ'ଣ? ଆମେ ନିଜେ ହେଉଛି ଅଳସୁଆ ହେଉଛେ। କାହିଁ ଥଣ୍ଡା? ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ରନିଂ କରି ଆସିଲି, ମୋତେ ଥଣ୍ଡା ଜମା ଲାଗିଲାଣି। କ'ଣ ପାଇଁ? ଆପଣମାନେ ପ୍ରତ୍ୟେକ ଦିନ ସ୍ୱେଟର, ଟୋପି, ଜ୍ୟାକେଟ୍, ଗ୍ଲୋଭ୍ସ ପିନ୍ଧନ୍ତୁ। କାହିଁକିନା ଦେଖନ୍ତୁ, ଆପଣମାନେ ଏସବୁ ପିନ୍ଧିଲେ ଝାଳଟା ଆପଣମାନେ ବାହାରି ପାରିବେ। ଆଉ ଝାଳଟା ବାହାରିଲା ମାନେ କ'ଣ ହେବ? ଦେହରୁ ଆମର ଫ୍ୟାଟ୍ ଅଂଶ କମିବ। ଆହୁରି ବହୁତ କିଛି ଅଛି ଯେଉଁଟାକି ଫ୍ୟାଟ୍ କମିବା ପାଇଁ। ତ ଚାଲନ୍ତୁ ଗାଇଜ୍, ଯଦି ଆଜିର ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ବାଏ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ।